ଯକ୍ଷ୍ମା ରୋଗକୁ ମୂଳପୋଛ କରିବା ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ "ଟିବି ହାରିବ ଦେଶ ଜିତିବ" ଅଭିଯାନ ରଥର ଶୁଭାରମ୍ଭ ହୋଇଯାଇଛି।
ଏହି ସଚେତନତା ରଥକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଟିବି ନିରାକରଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏହି ରଥଟି ପ୍ରତ୍ୟେକ ବ୍ଲକ ପରିଭ୍ରମଣ କରି ଜନସାଧାରଣଙ୍କୁ ସଚେତନ କରିବ। ସମସ୍ତ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଯକ୍ଷ୍ମା ରୋଗର ଲକ୍ଷଣ ଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବାକୁ କୁହାଯାଇଥିଲା। ଯକ୍ଷ୍ମା ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ସଚେତନ କରାଗଲେ ଏହାର ପ୍ରକୃତ ସୁଫଳ ମିଳିପାରିବ ବୋଲି ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅବନୀ କୁମାର ପାତ୍ର, ଡିପିଏମ୍ ଏନ୍ଏଚ୍ଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ, ଗୀତମୟ ପଟ୍ଟନାୟକ, ହେମନ୍ତ କୁମାର ଦାସ, ବିଦେଶୀ ଜେନା, ସୁଧୀରକାନ୍ତ ବେହେରା, ଲୋକନାଥ ପଣ୍ଡା, ସନ୍ତୋଷ ପ୍ରସାଦ ନନ୍ଦ, ବଳରାମ ନାୟକ, କାମଦେବ ସ୍ୱାଇଁ, ପି ଉର୍ମିଳା ରେଡ୍ଡି, ସବିତା ମଲ୍ଲିକ, ପାର୍ବତୀ ଗୌଡ଼ଙ୍କ ସମେତ ଯକ୍ଷ୍ମା ବିଭାଗର ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଟିବିକୁ ନେଇକି ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି, "ଟିବି ହାରେଗା ଦେଶ ଜିତେଗା"। ତ ଗଞ୍ଜାମରେ ମେନଲି ଯେଉଁ ଆମର ଟିବି ପେସେଣ୍ଟ ଅଛନ୍ତି, ତାଙ୍କ ପ୍ରପର ଟ୍ରାକିଂ, ଟ୍ରିଟମେଣ୍ଟ, ୟାକୁ ନେଇକି ବି ଆମର ଗୋଟେ ଷ୍ଟ୍ରାଟେଜି ଗଠନ ହେଇଯାଇଛି। ତାଙ୍କ କାଉନସେଲିଂ, ଟାଇମଲି ମେଡ଼ିସିନ ନେଉଛନ୍ତି କି ନାହିଁ ସେ ଆମେ ଦେଖିବୁ, ଆଉ କେମିତି ତାଙ୍କୁ ଟିବି ମୁକ୍ତ କରିବେ ତାକୁ ନେଇକି ବି ଆମେ ଏକ ପୁରା କମ୍ୟୁନିଟି ଇନଭଲଭମେଣ୍ଟ ମଡ଼େଲକୁ ଉପରେ ଆମେ କାମ କରୁଛୁ ବର୍ତ୍ତମାନ। ତ ଏ ଗୋଟେ ବର୍ଷ ଭିତରେ ସବଷ୍ଟାନ୍ସିଆଲି ୟାକୁ ରିଡ୍ୟୁସ୍ କରିବା ପାଇଁ ଆମର ଚେଷ୍ଟା ରହିବ।